Please subscribe our channel The Kalinga Samachar. ଆଜି ତେଲେଙ୍ଗାନା ଖାରିଆ ସମାଜ ତରଫରୁ ତେଲେଙ୍ଗାନା ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ବୀର ତେଲେଙ୍ଗାନା ଖାରିଆ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତ ସ୍ୱାଧୀନ ହେବା ପଛରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ଆଜି ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲାର ଚେୟାରମ୍ୟାନ୍ ବିନୟ ଟପ୍ପୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମୁଖ୍ୟ ଅତିଥି ବିନୟ ଟପ୍ପୋଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର ତେଲେଙ୍ଗାନା ଖାରିଆ ଲୋକମାନେ ତାଙ୍କ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଉପସ୍ଥିତ ଅଛନ୍ତି। ଏହା ସହ ଅନ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ କମିଶନର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ପୂର୍ବ ରଘୁନାଥପାଲି ବିଧାୟକ ହାଲୁ ମୁଣ୍ଡାରୀ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ସୁନ୍ଦରଗଡ଼ ଏମା ଏକା ଏବଂ ବାଗି ଲାକ୍ରାଙ୍କ ସମେତ ଅନ୍ୟାନ୍ୟ ଯୋଗଦେଇ ବକ୍ତବ୍ୟ ଦେଇଥିଲେ।
ନାଇଁ, ବୀର ତେଲେଙ୍ଗା ଖାଡ଼ିଆ ହେଉଛି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଖାଡ଼ିଆ ସମାଜ, ତେଲେଙ୍ଗା ଖାଡ଼ିଆ ସମାଜର ସିଏ ହେଉଛନ୍ତି ମୂଳ ପ୍ରବର୍ତ୍ତକ ଏବଂ ତାଙ୍କର ଭାରତ ସ୍ୱାଧୀନ ହେବା ପଛରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ଆଜି ତାଙ୍କର ଜନ୍ମ ଜୟନ୍ତୀ। ଆପଣଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସୁନ୍ଦରଗଡ଼ ଜିଲ୍ଲାର ଯିଏ ଚେୟାରମ୍ୟାନ୍ ଅଛନ୍ତି ବିନୟ ଟପ୍ପୋ, ସେ ଆଜି ମୁଖ୍ୟ ଅତିଥି ହେଇକି ଆସିଛନ୍ତି। ଆଜି ଆମ ସୁନ୍ଦରଗଡ଼ ଜିଲ୍ଲାର ସବୁ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତେଲେଙ୍ଗା ଖାଡ଼ିଆ ସମାଜର ଲୋକମାନେ, ଆଜି ତାଙ୍କର ସେ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଉପସ୍ଥିତ ହେଇଛନ୍ତି। ଆଜି ତାଙ୍କର ଜୟନ୍ତୀ ଉତ୍ସବରେ ଇଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କରିଛନ୍ତି ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ବିକାଶ କରିବା ପାଇଁ, ମୁଁ ଧନ୍ୟବାଦ ଦେବି ଆମର ଯିଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ବିନୟ ଟପ୍ପୋଙ୍କୁ ଯେ ଏଇ ମହାପୁରୁଷମାନେ ଯେଉଁମାନେ ଆଦିବାସୀ ଜାତିର ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଆଦିବାସୀ ଜାତିର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସଂଗ୍ରାମ କରିଥିଲେ, ସେମାନଙ୍କ ଜୟନ୍ତୀ ଆଜି ପାଳନ କରାଯିବା ନିହାତି ଭାବରେ ଖୁସିର ବିଷୟ। ଆ ଦ୍ୱାରା ଆମେ ପୂଜ୍ୟ ପୂଜାର ପରମ୍ପରାକୁ ଆମେ ଆରମ୍ଭ କରିଛୁ। ଯୁବପିଢ଼ିମାନେ ଜାଣିବେ ଯେ ତେଲେଙ୍ଗା ଖାଡ଼ିଆଙ୍କର କଣ୍ଟ୍ରିବ୍ୟୁସନ୍ ଖାଡ଼ିଆ ସମାଜ ପ୍ରତି କ'ଣ। ନିହାତି ଭାବରେ ଏକ ସାଧୁବାଦ ଉଦ୍ୟମ। ସେଥିପାଇଁ ମୁଁ ଖାଡ଼ିଆ ସମାଜକୁ, ବିଶେଷ ତେଲେଙ୍ଗା ଖାଡ଼ିଆ ସମାଜର ସମସ୍ତ କର୍ମକର୍ତ୍ତା, ତାଙ୍କର ରାଜା ଏବଂ ବିଶେଷ କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଯିଏ ଅଛନ୍ତି ଚେୟାରମ୍ୟାନ୍ ଅଧ୍ୟକ୍ଷ ବିନୟ ଟପ୍ପୋଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଚିନ୍ତା କଲେ ଯେ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଅଛି, ଯେଉଁଥିରେ କି ଆମର ଆଦିବାସୀ ଭାଇମାନେ, 26 ପ୍ରକାର ଆଦିବାସୀ ଭାଇମାନେ ଭଉଣୀମାନେ ରହୁଛନ୍ତି। ତ ଏଇ 26 ପ୍ରକାର ଯେଉଁ ଆଦିବାସୀ ସମ୍ପ୍ରଦାୟରେ ଅଛୁ, ଏ ସୁନ୍ଦରଗଡ଼ ଜିଲ୍ଲାକୁ କେମିତି ଆମେ ଆଦିବାସୀମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ଗୋଟେ ପରିଷଦ ଗଠନ କରିବା ଏବଂ ସେଇ ସ୍ୱତନ୍ତ୍ର ପରିଷଦ ଜରିଆରେ ଆମର ବିଭିନ୍ନ ଯେଉଁ ଧୀରେ ଧୀରେ ଆମ ନିଜର କଲଚର, ନିଜର ଭାଷା, ନିଜର ସଂସ୍କୃତି କି ଯାହା ନିଜର କଳା ଧୀରେ ଧୀରେ ଭୁଲି ଯାଉଛନ୍ତି। ସେଥିପାଇଁ ତାଙ୍କର ଏଇ ସବୁକୁ ବଞ୍ଚେଇ ରଖିବା ପାଇଁ ଏବଂ ଜଙ୍ଗଲ ଝାର, ନଦୀ ନାଲା, ପାହାଡ଼ ପର୍ବତରେ ଯେଉଁ ଭାଇମାନେ ଭଉଣୀମାନେ ରହୁଛନ୍ତି, କେମିତି ରହୁଛନ୍ତି, କେମିତି ତାଙ୍କର ଚାଲିଚଳନ କେମିତି, ସେମାନଙ୍କୁ କ'ଣ ସୁବିଧା କରାଯିବ, ତାଙ୍କର କି ବ୍ୟବସ୍ଥା ହେଲେ ଆଜି ସେମାନେ ଆଗକୁ ବଢ଼ିପାରିବେ, ତାଙ୍କର ପିଲା ଛୁଆମାନେ ଭଲ ପାଠ ପଢ଼ିପାରିବେ, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଇ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଜରିଆରେ କରାଯିବା ପାଇଁ ବ୍ୟବସ୍ଥା ରହିଛି।
ଫୁରମେନସିଉସ୍ ଡୁଙ୍ଗଡୁଙ୍ଗ, ହାମେରପୁର ଖେଡ଼ିଆ ମହାସଭାର ପ୍ରେସିଡେଣ୍ଟ। ଆଉ ଆଜିର କାର୍ଯ୍ୟକ୍ରମ ଅଟେ ଆମର ବୀର ସାହିଦ ତେଲେଙ୍ଗା ଖେଡ଼ିଆର ଜନ୍ମଦିନ। ବୀର ସାହିଦ ତେଲେଙ୍ଗା ଖେଡ଼ିଆ 1806 ମସିହାରେ ଜନ୍ମ ହେଇଥିଲେ। ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ସ୍ୱାଧୀନ ସଂଗ୍ରାମ ପାଇଁ ସେ ଛୋଟା ନାଗପୁର ଇଲାକାର ଆଦିବାସୀମାନଙ୍କୁ ଏକଜୁଟ କରିକି ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଲଢ଼େଇ କରିକି ସେ ବନ୍ଦୀ ହେଇଥିଲେ କଲିକତା ଜେଲରେ। ସେ ସେଇଠୁ ସଜାରୁ ମୁକୁଳି ପୁଣି ଥରେ ଆଦିବାସୀ ଯୋଦ୍ଧାମାନଙ୍କୁ, ଯୁବକମାନଙ୍କୁ ଏକତ୍ରିତ କରିକି ସେ ପୁଣି ଥରେ ଲଢ଼େଇ କରିଥିଲେ। ଯେତେବେଳେ ସେକେଣ୍ଡ ଟାଇମ୍ ସେ ଲଢ଼େଇ କଲେ ଆଉ ଇଂରେଜ ସୈନ୍ୟ ତାକୁ ଧରି ପାରିଲେନି, ସେ ଗରିଲା ଯୁଦ୍ଧ ଆରମ୍ଭ କରିଦେଇଥିଲେ। ତାପରେ ସେ ଜଣେ ବୁଧନ ସିଂ ନାମକ ବ୍ୟକ୍ତିକୁ ଇଂରେଜମାନେ ତାକୁ ମାରିବା ପାଇଁ, ସେ ଆମ ସାଦ୍ରୀ ଭାଷାରେ କହନ୍ତି ଦାଦନୀ, ସେମାନେ ପଇସା ଦେଇକି ତାକୁ ମାରିବା ପାଇଁ ନିୟୋଜନ କରିଥିଲେ। ବୁଧନ ସିଂ ତାକୁ 1980 ମସିହାରେ ଏପ୍ରିଲ ମାସରେ ସେ ଯେତେବେଳେ ସୂର୍ଯ୍ୟ ନମସ୍କାର କରୁଥିଲେ, ପଛପଟୁ ଗୋଟେ ଗୋଳି ମାରିଲେ ଆଉ ସେଇଠାରେ ହିଁ ଶହୀଦ ତେଲେଙ୍ଗା ଖେଡ଼ିଆର ମୃତ୍ୟୁ ହେଇଥିଲା। ତାର ସହଯୋଗୀମାନେ ତାକୁ ନେଇକି କୋଏଲ ନଦୀ କୂଳରେ କବର ଦେଇଛନ୍ତି। ଏବେ ବି ତାଙ୍କ କବର ସ୍ଥଳୀରେ ଫୁଲମାଳ ଆଜିର ଦିନରେ ଚଢ଼ାଯାଏ। ଆଉ ତାଙ୍କର ଭକ୍ତମାନେ ତାଙ୍କ କବରକୁ ଯେତେବେଳେ ଖୋଳିଥିଲେ, ସେଇଠାରେ ଦୁଇଟା ତରବାରୀ ବି ତାଙ୍କର କବର ଭିତରେ ଥିଲା। ଏବେ ବି ସେ କବରସ୍ଥଳୀଟା ତୀର୍ଥକ୍ଷେତ୍ର ଭାବରେ ପରିଚିତ ଅଟେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।